Hello everyone, very good evening. ତାହେଲେ ଆଜି ଆମେ SA 2 exam ପାଇଁ ଇମ୍ପୋର୍ଟାଣ୍ଟ ସାଇନ୍ସର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଆଜି ଆମେ SA 2 exam ପାଇଁ ଫିଜିକାଲ୍ ସାଇନ୍ସ ଏବଂ ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ବି ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ସମସ୍ତେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସେମାନେ SA 2 exam ପାଇଁ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା କେଉଁ ବି ଅଫିସିଆଲ୍ ନୋଟିଫିକେସନ୍ ହେଉ, ତୁମମାନେ ବହୁତ ଜଲ୍ଦି ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ପାଇପାରିବ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଆମେ ରେଗୁଲାର ଯାହା ବି SA 2 exam ପାଇଁ କ୍ଲାସ୍ କରୁଛନ୍ତି, ସମସ୍ତେ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଥରେ ଥରେ ଭଲ ଭାବରେ ଦେଖିନିଅନ୍ତୁ। ଭିଡ଼ିଓଟି ଦେଖିବା ଟାଇମ୍ରେ କେଉଁ ବି ପୋର୍ସନ୍କୁ ସ୍କିପ୍ କରନ୍ତୁନି କିମ୍ବା ମିସ୍ କରନ୍ତୁନି, କାହିଁକିନା ଆମେ ଯେତିକି ଟାଇମ୍ କ୍ଲାସ୍ କରୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି ଆଉ ସେଇ ସବୁ ଏକ୍ଜାମ୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଡିସ୍କସନ୍ କରିବା ଫିଜିକାଲ୍ ସାଇନ୍ସର ଅବଜେକ୍ଟିଭ୍ କ୍ୱେଶ୍ଚିନ୍, ନେକ୍ସଟ ଆମେ ଡିସ୍କସନ୍ କରିବା ଲାଇଫ୍ ସାଇନ୍ସର ଅବଜେକ୍ଟିଭ୍ କ୍ୱେଶ୍ଚିନ୍। ତାହେଲେ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଫିଜିକାଲ୍ ସାଇନ୍ସର କ୍ୱେଶ୍ଚିନ୍। ଆଲୋକର ସରଳ ରେଖୀୟ ଗତିପଥକୁ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ। ତାହେଲେ ଆମେ ଜାଣିଛନ୍ତି, ଆଲୋକର ଦୁଇ ପ୍ରକାର ପ୍ରକୃତି ବା ଆମର ଧର୍ମ ରହିଛି। ଗୋଟେ ହେଲା କଣିକା ପ୍ରକୃତି, ଆଉ ଗୋଟେ ହେଲା ତରଙ୍ଗ ପ୍ରକୃତି। ତାହେଲେ ଆଲୋକର ଗତିପଥକୁ, ଯେଉଁ ସରଳ ରେଖିକ ଗତିପଥକୁ ବା ଯେଉଁ ଷ୍ଟ୍ରେଟ୍ ଲାଇନ୍ ପାଥରେ ଆଲୋକ ଆମର ଗତି କରେ, ତ ତାକୁ ଆମେ କାହା ଦ୍ୱାରା ସୂଚିତ କରିପାରିବା? ତାହେଲେ ଆଲୋକର ସରଳ ରେଖିକ ଗତିପଥକୁ ଆମେ ଆଲୋକ ରଶ୍ମି ଦ୍ୱାରା ସୂଚିତ କରିଥାନ୍ତି। ତାହେଲେ ଆନ୍ସର୍ ହେବ ଅପସନ୍ ଏ। ତାହେଲେ ଯେତେବେଳେ ଆଲୋକ ଗୋଟେ ରଶ୍ମିରେ ଗତି କରୁଥାଏ ବା ଆମେ କହନ୍ତି ଗୋଟେ ଆଲୋକ ରଶ୍ମି, ସେ ସବୁବେଳେ ଗୋଟେ ସରଳ ରେଖାରେ ଗତି କରେ। ଯେମିତି ଦେଖିବ, ଗୋଟେ ଟର୍ଚ୍ଚରୁ ଯଦି ଆଲୋକ ବାହାରୁଥିବ, ସେ ଗୋଟେ ସରଳ ରେଖାରେ ଗତି କରେ। ତାହେଲେ ଆଲୋକର ଗତିପଥକୁ ଆମେ ସରଳ ରେଖୀୟ ଗତିପଥ ଏବଂ ତାହାକୁ ଆମେ ଆଲୋକ ରଶ୍ମି ଦ୍ୱାରା ସୂଚିତ କରିଥାନ୍ତି। ତାହେଲେ ଆନ୍ସର୍ ହେବ ଅପସନ୍ ଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କେଉଁଟି ଏକ ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି ଓ ଗୁଣକୁ ସୂଚାଉଛି? ଫାଷ୍ଟ ଦେଇଛି କ'ଣ? ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ଗୋଟିଏ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ ହୋଇଥାଏ। ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ଥାଏ, ତା'ର ପ୍ରତିବିମ୍ବ ଦର୍ପଣର ପଛପଟେ ସେତିକି ଦୂରରେ ଥାଏ। ଏହି ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ତାହେଲେ ଏଠି ଆମେ ଯେଉଁ ଦେଖିଲେ ଅପସନ୍ 1, 2, 3, 4 ବା ଯେଉଁ ଚାରିଟା ପ୍ରକୃତି ଦେଲା, ଚାରିଟା ଯାକ ଆମର ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି ଓ ଗୁଣକୁ ବୁଝାଉଛି। ତାହେଲେ ଦେଖ, କେଉଁଟା ରାଇଟ୍ ଆନ୍ସର୍ ହେବ? ଅପସନ୍ ଡିରେ ଅଛି ସମସ୍ତ ଉକ୍ତି। ତାହେଲେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍, ଏଇଟା ଅବଜେକ୍ଟିଭରେ ଆସିପାରେ ଏବଂ ସବଜେକ୍ଟିଭରେ ମଧ୍ୟ ଆସିପାରେ। ତାହେଲେ ଯଦି ଏ କ୍ୱେଶ୍ଚନ୍ ସବଜେକ୍ଟିଭରେ ଆସିବ, ତାହେଲେ କ'ଣ ପଚାରିବ ନା ସମତଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପ୍ରକୃତି ଓ ଗୁଣ ବର୍ଣ୍ଣନା କର। ଆଉ ଯଦି ଅବଜେକ୍ଟିଭରେ ଆସିବ, ତମମାନଙ୍କୁ ବାଛିବା ପାଇଁ ପଡ଼ିବ, ଚାରୋଟି ଅପସନ୍ ଦେଇଥିବ, ଚାରୋଟି ଗୁଣ ଦେଇଥିବ, କେଉଁଟା ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଗୁଣ ବା ପ୍ରକୃତି, ତାହାକୁ ବାଛିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଠିକ୍? ଚାରୋଟି ଅପସନ୍ ଭିତରୁ ଆମକୁ ବାଛିବା ପାଇଁ ପଡ଼ିବ କେଉଁ ଉକ୍ତିଟି ଠିକ୍ ଅଛି। ଦେଖିବା କ'ଣ କ'ଣ ଚାରୋଟି ଅପସନ୍ ଦେଇଛି। ଫାର୍ଷ୍ଟ ଅପସନ୍, ଅବତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ଆଭାସୀ ସଳଖ ହୁଏ। ଅପସନ୍ ବି, ଅବତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ବାସ୍ତବ ଓ ସଳଖ ହୁଏ। ଅପସନ୍ ସି, ଅବତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ବାସ୍ତବ ଓ ସଳଖ ହୁଏ ଉତ୍ତଳ ଦର୍ପଣରେ। ତାପରେ ଅପସନ୍ ଡି, ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୁଏ। ତାହେଲେ କେଉଁଟା ଠିକ୍ ପଚାରିଛି। ତାହେଲେ ଦେଖ, ଅପସନ୍ ଡି, ଉତ୍ତଳ ଦର୍ପଣରେ ଦେଇଛି ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୁଏ। ଏଇଟା ଠିକ୍ ଅଛି, କାହିଁକିନା ଉତ୍ତଳ ଦର୍ପଣରେ ହିଁ ପ୍ରତିବିମ୍ବଟା ସବୁବେଳେ ଆଭାସୀ ହେବ ଏବଂ ସଳଖ ହେବ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାହେଲେ ଏଇ କ୍ୱେଶ୍ଚନ୍ରୁ ପଚାରିପାରେ କେବେ କେବେ, ଅବତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବର ଧର୍ମ ବା ପ୍ରକୃତି, ଉତ୍ତଳ ଦର୍ପଣରେ ଗଠିତ ହେଉଥିବା ପ୍ରତିବିମ୍ବର ଧର୍ମ ବା ପ୍ରକୃତି। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଉତ୍ତଳ ଦର୍ପଣ, ଅବତଳ ଦର୍ପଣ କିମ୍ବା ସମତଳ ଦର୍ପଣ, ତିନିଟା ଭିତରୁ ଏକ୍ଜାମରେ କ୍ୱେଶ୍ଚନ ଆସିପାରେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନକୁ।
ନେକ୍ସଟ କ୍ୱେଶ୍ଚନ୍, ଟର୍ଚ୍ଚର ଫଳକରେ କେଉଁ ଦର୍ପଣ ଲାଗିଥାଏ? ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୁରା ଡାଇରେକ୍ଟ ଆମେ କନସେପଚୁଆଲ କ୍ୱେଶ୍ଚନ୍, ସମସ୍ତେ ପଢ଼ିଥିବା ଥିଓରିରେ ଭଲ ଭାବରେ। ତ ବିଭିନ୍ନ ପ୍ରକାର ଦର୍ପଣ ବିଷୟରେ ଯେତେବେଳେ ଆମେ ପଢ଼ିଛନ୍ତି, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ, ବର୍ତ୍ତୁଳ ଦର୍ପଣ, ସମତଳ ଦର୍ପଣ, ସେତେବେଳେ ଆମେ ଜାଣିଛନ୍ତି ଟର୍ଚ୍ଚର ଫଳକରେ କେଉଁ ପ୍ରକାରର ଦର୍ପଣ ଲାଗିଥାଏ। ତାହେଲେ ଅପସନ୍ ଦେଇଛି ଅବତଳ, ଉତ୍ତଳ, ସମତଳ, ବର୍ତ୍ତୁଳ। ତାହେଲେ ଟର୍ଚ୍ଚର ଫଳକରେ ଅବତଳ ଦର୍ପଣ ଲାଗିଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଇଭଳି କ୍ୱେଶ୍ଚନ୍ ପଚାରିପାରେ, ଦନ୍ତ ଚିକିତ୍ସକମାନେ ଦାନ୍ତକୁ ଦେଖିବା ପାଇଁ କେଉଁ ପ୍ରକାରର ଲେନ୍ସ ବା ଦର୍ପଣ ବ୍ୟବହାର କରିଥାନ୍ତି? ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ସବଜେକ୍ଟିଭରେ ଏଇଭଳିଆ କ୍ୱେଶ୍ଚନ୍ ଆସିବ, କିପରି ଆସିବ? ଉତ୍ତଳ ଦର୍ପଣର ପଚାରିପାରେ, ଉତ୍ତଳ ଦର୍ପଣର ତିନୋଟି କିମ୍ବା ଦୁଇଟି ବ୍ୟବହାର ଲେଖ, ଅବତଳ ଦର୍ପଣର ଦୁଇଟି ତିନୋଟି ବ୍ୟବହାର ଲେଖ, ଏଇଭଳିଆ କ୍ୱେଶ୍ଚନ୍ ଆସିପାରେ। ତେଣୁ ଅବତଳ ଦର୍ପଣ, ଉତ୍ତଳ ଦର୍ପଣର ବ୍ୟବହାରକୁ ଭଲ ଭାବରେ ମନେ ରଖିଲେ ଅବଜେକ୍ଟିଭ କ୍ୱେଶ୍ଚନ୍ ମଧ୍ୟ କରିପାରିବ ଏବଂ ସବଜେକ୍ଟିଭ ମଧ୍ୟ କରିପାରିବ। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ଏହାର ଫୋକସ୍ ଦୂରତା କେତେ? ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ଦେଇଦେଇଛି, ପଚାରିଛି ଫୋକସ୍ ଦୂରତା। ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ ଦୂରତା ଭିତରେ ଆମେ ସମ୍ପର୍କ ଜାଣିଛନ୍ତି। କ'ଣ ସମ୍ପର୍କ? ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଆର୍, ରେଡ଼ିୟସ୍ ଅଫ୍ କର୍ଭେଚର। ଫୋକସ୍ ଦୂରତା ହେଉଛି ଫୋକାଲ ଲେନ୍ଥ। ତାହେଲେ ଆର୍ ଇକ୍ୱାଲ୍ ଟୁ 2F, ଏଇ ଫର୍ମୁଲାଟା ଆମେ ଜାଣିଛନ୍ତି। ଆମେ ଜାଣିଲେ ଏଫ୍ କେତେ? ଏଫ୍ ଆମକୁ ପଚାରିଛି, ଆର୍ କେତେ? ଆର୍ ହେଉଛି 28 ସେଣ୍ଟିମିଟର। ତାହେଲେ ଏବେ ଆମେ ଏଇ ଯେଉଁ ଇକ୍ୱେସନ୍ରେ ଆର୍ର ଭ୍ୟାଲୁ ପୁଟ୍ କରିଦେବା। ତାହେଲେ 28 ସେଣ୍ଟିମିଟର ଇକ୍ୱାଲ୍ ଟୁ 2F। ତାହେଲେ ଏଫ୍ କେତେ ହେଇଗଲା? ଏଫ୍ ହେଇଗଲା 28 ସେଣ୍ଟିମିଟର ବାଇ 2 କରିଦେଲେ କେତେ ହେଇଯିବ? 14 ସେଣ୍ଟିମିଟର। ତାହେଲେ ଫୋକସ୍ ଦୂରତା ବାହାରି ପଡ଼ିଲା 14 ସେଣ୍ଟିମିଟର। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଭଳିଆ ପ୍ରୋବ୍ଲେମ୍ ଆସିବ ସବଜେକ୍ଟିଭ କ୍ୱେଶ୍ଚନ୍ରେ, ସେଥିପାଇଁ ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ ଦୂରତାର ସମ୍ପର୍କ ଜାଣିବା ପାଇଁ ପଡ଼ିବ। ଲେନ୍ସ ଫର୍ମୁଲା, ଦର୍ପଣ ଫର୍ମୁଲାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପ୍ରୋବ୍ଲେମ୍ ଆସିବ, ନିଶ୍ଚିତ ଆସିବ। ଫିଜିକାଲ ସାଇନ୍ସରୁ ପ୍ରୋବ୍ଲେମ୍ କରିବା ପାଇଁ ଆସିବ। ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ ପଡ଼ିବ 3 ମାର୍କ, 2 ମାର୍କରେ କିମ୍ବା ଅବଜେକ୍ଟିଭ କ୍ୱେଶ୍ଚନ୍ରେ। ଏକ ମାର୍କିଆରେ ପଡ଼ିଲେ ତୁମମାନଙ୍କୁ ରଫ୍ରେ କରିକି ଆନ୍ସର୍ ବାହାର କରିବା ପାଇଁ ପଡ଼ିବ, ଆଉ ସବଜେକ୍ଟିଭରେ ପଡ଼ିଲେ ତୁମମାନଙ୍କୁ ଫର୍ମୁଲା ଲେଖିକି ଷ୍ଟେପ୍ ୱାଇଜ୍ କରିବା ପାଇଁ ପଡ଼ିବ, କାହିଁକିନା ଖାଲି ଆନ୍ସର୍ ଲେଖିଦେଲେ ମାର୍କ ଫୁଲ୍ ମିଳିବନି। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। କେଉଁଟି ଚକ୍ଷୁର ଏକ ଆଲୋକ ସମ୍ବେଦୀ ପରଦା? ମାନେ ଆଲୋକ ସମ୍ବେଦୀ ମାନେ କ'ଣ? ଲାଇଟ୍ ସେନ୍ସିଟିଭ୍, ବୁଝିଲା? ତାହେଲେ ଆଲୋକ ପ୍ରତି ଯିଏ ପ୍ରତିକ୍ରିୟା ଦେଖାଏ। ତାହେଲେ ଦେଖିବା କ'ଣ ଅପସନ୍ ଦେଇଛି। ଅପସନ୍ ଦେଇଛି ନେତ୍ର ପିତୁଳା, ମୁକୁରିକା, କନିନିକା, ଜଳାଭରସ। ତାହେଲେ ଆଲୋକ ସମ୍ବେଦୀ ବା ଆଲୋକ ପ୍ରତି ପ୍ରତିକ୍ରିୟାଶୀଳ କେଉଁ ପରଦା? ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍। ଆମେ ଯେତେବେଳେ ଚକ୍ଷୁର ଇମ୍ପୋର୍ଟାଣ୍ଟ ମାନେ ଆମର ଗଠନ ପଢ଼ିଥିବା, ସେତେବେଳେ ଏ କ୍ୱେଶ୍ଚନ୍ଟି ପଢ଼ିଥିବା। ତାହେଲେ ଦେଖ, ମୁକୁରିକା। ମୁକୁରିକା ହେଉଛି ଏକ ଆଲୋକ ସମ୍ବେଦୀ ପରଦା। ତାହେଲେ ଅପସନ୍ ବି ମୁକୁରିକା ହେଉଛି ରାଇଟ୍ ଆନ୍ସର୍। ତାହେଲେ ମୁକୁରିକା ଆଲୋକ ପ୍ରତି ପ୍ରତିକ୍ରିୟା ଦେଖାଇଥାଏ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଚକ୍ଷୁର ବିଭିନ୍ନ ଅଂଶରୁ କ୍ୱେଶ୍ଚନ୍ ଆସିବ। ତ ଚକ୍ଷୁକୁ ଭଲ ଭାବରେ ପଢ଼ିଲେ, ବିଭିନ୍ନ ଅଂଶର କାର୍ଯ୍ୟ ପଢ଼ିଲେ ଆମେ ଯେଉଁ ବି ଅବଜେକ୍ଟିଭ କ୍ୱେଶ୍ଚନ୍ ଆସିବ ତାକୁ ଭଲ ଭାବରେ ଆନ୍ସର୍ କରିପାରିବା। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ମାନବ ଚକ୍ଷୁର କେଉଁ ଅଂଶଟି ମିଞ୍ଜି ମିଞ୍ଜି ଆଲୋକରେ ବସ୍ତୁଟିକୁ ସ୍ପଷ୍ଟ ଭାବେ ଦେଖିବାରେ ସାହାଯ୍ୟ କରିଥାଏ? ତାହେଲେ ଯଦି ଆମ ପାଖରେ ଭଲ ଆଲୋକ ନାହିଁ, ମିଞ୍ଜି ମିଞ୍ଜି ଆଲୋକ ଅଛି, ସେହି ମିଞ୍ଜି ମିଞ୍ଜି ଆଲୋକରେ ଗୋଟିଏ ବସ୍ତୁକୁ ଦେଖିବା ପାଇଁ ମାନବ ଚକ୍ଷୁର କେଉଁ ଅଂଶଟି ସହାୟକ ହୋଇଥାଏ? କ'ଣ କ'ଣ ଦେଇଛି ଅପସନ୍? କାଚା ଭରସ, କନିନିକା, ସ୍ୱଚ୍ଛ ପଟଳ, ଜଳାଭରସ। ତାହେଲେ କିଏ ସାହାଯ୍ୟ କରେ? ତାହେଲେ ଦେଖ, ଯଦି ଆଲୋକ ମିଞ୍ଜି ମିଞ୍ଜି ଅଛି, ତାହେଲେ ମାନବ ଚକ୍ଷୁର କନିନିକା। ତାହେଲେ କନିନିକା ବସ୍ତୁଟିକୁ ଦେଖିବା ପାଇଁ ବା ସ୍ପଷ୍ଟ ଭାବରେ ଦେଖିବା ପାଇଁ ସାହାଯ୍ୟ କରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯଦି ତୁମମାନେ ପୂର୍ବ ବର୍ଷର SA2 exam ଦେଖିବ କିମ୍ବା ବିଭିନ୍ନ ପ୍ରୋବାବଲ୍ କ୍ୱେଶ୍ଚେନ୍ ସେଟ୍ ଦେଖିବ, ତାହେଲେ ଏଇ କ୍ୱେଶ୍ଚେନ୍ଟି ବହୁତ ଥର ରିପିଟ୍ ହେଇଥିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମାନେ ତୁମମାନଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ ଯେ ମିଞ୍ଜି ମିଞ୍ଜି ଆଲୋକରେ ବସ୍ତୁଟିକୁ ଦେଖିବା ପାଇଁ ମାନବ ଚକ୍ଷୁର କନିନିକା ସହାୟକ ହୋଇଥାଏ।
ମାନବ ଚକ୍ଷୁ ଚାପ୍ଟରର ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ସେଠି ପ୍ରୋବ୍ଲେମ୍ ଅପେକ୍ଷା ଏଇଭଳିଆ କୋଶ୍ଚିନ୍ ସବୁ ଆସିବ। ଆଲୋକ ଚାପ୍ଟରରୁ ପ୍ରୋବ୍ଲେମ୍ସ ଆସିବ। ଓକେ, ତାପରେ କୋଶ୍ଚିନ୍ ଦେଖିବା, କେଉଁ କୋଷ ଆଲୋକର ବର୍ଣ୍ଣ ପ୍ରତି ସମ୍ବେଦନଶୀଳ? ତାହେଲେ କେଉଁ କୋଷଟା, ଆମ ଚକ୍ଷୁରେ ଥିବା କେଉଁ କୋଷ ଆଲୋକର ବର୍ଣ୍ଣ ପ୍ରତି ବା ବିଭିନ୍ନ ରଙ୍ଗ ପ୍ରତି ସମ୍ବେଦନଶୀଳ ବା ସେନ୍ସିଟିଭ୍? ତାହେଲେ ଦେଖ କ'ଣ ଅପସନ୍ ଦେଇଛି। ଅପସନ୍ ଦେଇଛି କୋନ୍ସ, ରଡ୍ସ, କୋନ୍ସ ଓ ରଡ୍ସ, ଦେନ୍ କୋଷ ଝିଲ୍ଲି। ଠିକ୍ ଅଛି, ଏ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କୋନ୍ସ। ତାହେଲେ କୋନ୍ ସେଲ୍ ବା କୋନ୍ସ କୋଷ ଆଲୋକର ବର୍ଣ୍ଣ ପ୍ରତି ସମ୍ବେଦନଶୀଳ। ତାହେଲେ କନଫ୍ୟୁଜ୍ ହେଇକି କେବେ ବି କୋନ୍ସ ଓ ରଡ୍ସ କରିବନି, କାହିଁକିନା କେବଳ କୋନ୍ସ କୋଷ ବା ସେଲ୍ ଆଲୋକର ବର୍ଣ୍ଣ ପ୍ରତି ସମ୍ବେଦନଶୀଳ। ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାହେଲେ ଦେଖିବ, ସମସ୍ତେ କୋଶ୍ଚିନ୍ ଗୁଡ଼ିକୁ ଟିକେ ଭଲ ଭାବରେ ଦେଖୁଥାଅ ଏବଂ ମନେ ରଖୁଥାଅ। ଯେଉଁ ବି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛନ୍ତି, ଯେହେତୁ ଅବଜେକ୍ଟିଭ୍ କୋଶ୍ଚିନ୍, ଥରେ ଥରେ ଭଲ ଭାବରେ ଶୁଣିଦେଲେ ନିଶ୍ଚିତ ସମସ୍ତଙ୍କର ମନେ ରହିଯିବ। ଠିକ୍ ଅଛି, ଦେଖିବା ତାପରେ କ'ଣ କୋଶ୍ଚିନ୍ ଅଛି। ଚକ୍ଷୁ ଲେନ୍ସ ଓ ମୁକୁରିକା ମଧ୍ୟରେ ଥିବା ତରଳ ପଦାର୍ଥଟି ଡ୍ୟାସ୍। ତାହେଲେ ଏଇଟା ମଧ୍ୟ ଗୋଟେ କନସେପଚୁଆଲ କୋଶ୍ଚିନ୍, ତୁମମାନେ ପଢ଼ିଥିବ, ଡାଇରେକ୍ଟ ଆନ୍ସର୍ କରିପାରିବ। ତାହେଲେ ଚକ୍ଷୁ ଲେନ୍ସ ଏବଂ ମୁକୁରିକା ମଧ୍ୟରେ ଯେଉଁ ତରଳ ପଦାର୍ଥ ଥାଏ, ତାକୁ କ'ଣ କୁହାଯାଏ? ସିଲିଆରୀ ମାଂସପେଶୀ, ଜଳାଭରସ, ମୁକୁରିକା, କାଚାଭରସ। ତାହେଲେ ଚକ୍ଷୁ ଲେନ୍ସ ଓ ମୁକୁରିକା ମଧ୍ୟରେ ଥିବା ତରଳ ପଦାର୍ଥକୁ କାଚାଭରସ କୁହାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇ ଯେଉଁ କୋଶ୍ଚିନ୍, ଏଇଭଳି କୋଶ୍ଚିନ୍ ବା ଚକ୍ଷୁର, ମାନବ ଚକ୍ଷୁରୁ ଅବଜେକ୍ଟିଭରେ କୋଶ୍ଚିନ୍ ଆସିବ, ବହୁତ କୋଶ୍ଚିନ୍ ଆସିପାରିବ ଏବଂ ସବଜେକ୍ଟିଭରେ ମଧ୍ୟ କୋଶ୍ଚିନ୍ ଆସିବ। ମାନବ ଚକ୍ଷୁର ବିଭିନ୍ନ ଅଂଶର କାର୍ଯ୍ୟରୁ କୋଶ୍ଚିନ୍ ଆସିପାରିବ। କେଉଁ ଅଂଶ କେଉଁ କାର୍ଯ୍ୟ କରେ, ସେଥିରୁ ମଧ୍ୟ ବହୁତ କୋଶ୍ଚିନ୍ ଆସିପାରିବ। ତେଣୁ ସମସ୍ତେ ଏଇ ଚାପ୍ଟରରୁ ଭଲ ଭାବରେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପାଇଁ ପ୍ରିପେୟାର ହେଲେ ଯାହା ବି କୋଶ୍ଚିନ୍ ଆସିବ କରିପାରିବେ। ଠିକ୍ ଅଛି, ତାହେଲେ ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ଚକ୍ଷୁର କେଉଁ ଅଂଶଟି ବିଦ୍ୟୁତ ସଂକେତ ପ୍ରେରଣ କରେ? ତାହେଲେ ମାନବ ଚକ୍ଷୁର ବିଭିନ୍ନ ଅଂଶ ବିଷୟରେ ଆମେ ପଢ଼ିଛନ୍ତି। ତାହେଲେ କେଉଁ ଅଂଶଟି ବିଦ୍ୟୁତ ସଂକେତ ପ୍ରେରଣ କରେ? ଚକ୍ଷୁ ଲେନ୍ସ, ଆଲୋକ ସଂବେଦୀ ସେଲ୍, ଆଲୋକ ସଂବେଦୀ ସେଲ୍ ହେଉଛି କେଉଁଟା? କୋନ୍ ସେଲ୍, କାଚାଭ ରସ, ମୁକୁରିକା। ତାହେଲେ ବିଦ୍ୟୁତ ସଂକେତ କିଏ ପ୍ରେରଣ କରେ? ବିଦ୍ୟୁତ ସଂକେତ ପ୍ରେରଣ କରେ ଆଲୋକ ସଂବେଦୀ ସେଲ୍। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଲୋକ ସଂବେଦୀ ସେଲ୍ ହେଉଛି କେଉଁଟା? କୋନ୍ ସେଲ୍। ତାହେଲେ ଚକ୍ଷୁର ଆଲୋକ ସଂବେଦୀ ସେଲ୍ ବିଦ୍ୟୁତ ସଂକେତ ପ୍ରେରଣ କରେ। Very important question. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ଚକ୍ଷୁ ଲେନ୍ସ ଫୋକସ୍ ଦୂରତାର ଆବଶ୍ୟକତା ଅନୁସାରେ ବଦଳାଇବା ସାମର୍ଥ୍ୟକୁ କ'ଣ କୁହାଯାଏ? ତାହେଲେ ଚକ୍ଷୁ ଲେନ୍ସର ଯେଉଁ ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁସାରେ ଯେଉଁ ବଦଳାଯାଏ, ତାହେଲେ ବଦଳାଇବାକୁ କ'ଣ କୁହାଯାଏ? ଅପସନ୍ ଏ ସମୀପ ଦୃଷ୍ଟି, ଅପସନ୍ ବି ସମଯୋଜନ ପାୱାର, ଅପସନ୍ ସି ଦୂରଦୃଷ୍ଟି, ଅପସନ୍ ଡି ଚାଳିଶା। ତାହେଲେ ଆମେ ଜାଣିଛନ୍ତି, ଏମିତି ଗୋଟେ ଅବସ୍ଥା ବା ଆମର ଆସେ ଯେତେବେଳେ ଆମକୁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁସାରେ ବଦଳାଇବାକୁ ପଡ଼େ। ତାହେଲେ ଆମକୁ କେତେବେଳେ ପାଖ ଜିନିଷ ଦେଖାଯାଏନି, କେତେବେଳେ ଦୂର ଜିନିଷ ଦେଖାଯାଏନି, କେତେବେଳେ ଆଖିର ସମଯୋଜନ ପାୱାର କମିଯାଏ। ତାହେଲେ କ'ଣ ହେଲେ ଆମେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁସାରେ ବଦଳାଇଥାନ୍ତି ନା ଏହାକୁ ବା ଏଇ ବଦଳାଇବା ସାମର୍ଥ୍ୟକୁ କ'ଣ କୁହାଯାଏ? ସମଯୋଜନ ପାୱାର କୁହାଯାଏ। ତାହେଲେ ଏଇ କ୍ଷମତାକୁ ବା ସାମର୍ଥ୍ୟକୁ ସମଯୋଜନ ପାୱାର କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅବଜେକ୍ଟିଭରେ ଆସିବ ଏବଂ ସବଜେକ୍ଟିଭରେ ମଧ୍ୟ ଆସିବ। ସବଜେକ୍ଟିଭରେ ଆସିଲେ କ'ଣ ଆସିବ? ସବଜେକ୍ଟିଭରେ କ୍ୱେଶ୍ଚନ୍ ଆସିବ, ସମଯୋଜନ ପାୱାର କହିଲେ କ'ଣ ବୁଝ? ଠିକ୍ ଅଛି, important question, objective and subjective both ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ କ'ଣ ଦେଇଛି? ଜଣେ ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳର ପ୍ରାୟ କେତେ ଡିଗ୍ରୀ କୋଣରେ ଦେଖିପାରେ? ଜଣେ ଗୋଟିଏ ଚକ୍ଷୁରେ, ମାନେ ଦୁଇଟା ଚକ୍ଷୁରେ ନୁହଁ, ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳର ପ୍ରାୟ କେତେ ଡିଗ୍ରୀ, ଭୂ ସମାନ୍ତର ଅଞ୍ଚଳର ପ୍ରାୟ କେତେ ଡିଗ୍ରୀ କୋଣରେ ଦେଖିପାରେ ବା ଭୂ ସମାନ୍ତର ଅଞ୍ଚଳକୁ କେତେ ଡିଗ୍ରୀ କୋଣରେ ଦେଖିପାରେ? ପୁରା ବହିର ଡାଇରେକ୍ଟ କ୍ୱେଶ୍ଚିନ୍। 150 ଡିଗ୍ରୀ, 135 ଡିଗ୍ରୀ, 160 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କ'ଣ? 150 ଡିଗ୍ରୀ। ତାହେଲେ 150 ଡିଗ୍ରୀ କୋଣରେ ଦେଖିପାରେ ଗୋଟେ। ଯଦି ଜଣେ ଗୋଟିଏ ଆଖିରେ ଦେଖୁଛି, ତାହେଲେ ଭୂ ସମାନ୍ତର ଅଞ୍ଚଳ ବା ଭୂମି ସହିତ ଯେଉଁ ସମାନ୍ତର ଅଞ୍ଚଳକୁ 150 ଡିଗ୍ରୀ କୋଣରେ ଦେଖିପାରିବ। ନେକ୍ସଟ କ୍ୱେଶ୍ଚନ୍, ଚାର୍ଜର ଏକକ କ'ଣ? ଭୋଲ୍ଟ, ସେକେଣ୍ଡ, ଆମ୍ପିୟର, କୁଲମ୍। ତାହେଲେ ଚାର୍ଜର ଏକକ ହେଉଛି କୁଲମ୍। ତାହେଲେ ଏଠି ଆମର ଅନ୍ୟ ଏକକ ସବୁ ଦେଇଛି, ଆମେ ଜାଣିବା କାହାର ଏକକ। ଭୋଲ୍ଟ, ଇଲେକ୍ଟ୍ରିକ୍ ଭୋଲ୍ଟେଜର ବା ବିଭବାନ୍ତରର ଏକକ ହେଉଛି ଭୋଲ୍ଟ। ସେକେଣ୍ଡ ହେଉଛି ଟାଇମ୍ ବା ସମୟର ଏକକ। ଆମ୍ପିୟର ହେଉଛି କରେଣ୍ଟର ଏକକ। ତାହେଲେ ବିଦ୍ୟୁତ ଚାପ୍ଟରରୁ ଏମିତି ଏକକ କ୍ୱେଶ୍ଚନ୍ ଆସିବ। କେଉଁ ବି ଗୋଟିଏ କ୍ୱାଣ୍ଟିଟି ବା ଗୋଟେ ଭୌତିକ ରାଶିର ଆମକୁ ଏକକ ପଚାରିପାରେ। ନହେଲେ କେମିତି କ୍ୱେଶ୍ଚନ୍ ଆସିବ? ଯେତେବେଳେ ଆମକୁ କିଛି ବି କ୍ୱେଶ୍ଚନ୍ ପଚାରିବ, ଯେତେବେଳେ ଆମେ କିଛି ପ୍ରୋବ୍ଲେମ୍ କରିବା, ସେତେବେଳେ ଏକକ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଏକକକୁ ଭୁଲ କରିଦେଉଛନ୍ତି, ତାହେଲେ ମଧ୍ୟ ମାର୍କ କଟିଯିବ। ତେଣୁ ଯେତେବେଳେ ବି ଆମେ ମାନେ ଫିଜିକାଲ ସାଇନ୍ସର କେଉଁ କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ତାହେଲେ ଏକକକୁ ପୁରା ଭଲ ଭାବରେ ମନେ ରଖିବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତାପରେ କ୍ୱେଶ୍ଚନ୍, ଗୋଟିଏ ପରିବାହୀ ତାରରେ 3 ମିଲି ଆମ୍ପିୟର ବିଦ୍ୟୁତ ସ୍ରୋତ 50 ମିନିଟ୍ ପାଇଁ ପ୍ରବାହିତ ହେଲେ ମୋଟ ଚାର୍ଜର ପରିମାଣ କେତେ? ତାହେଲେ ପ୍ରଥମେ ଆମେ କ'ଣ କରିବା? ଆମେ ଜାଣିଛନ୍ତି 3 ମିଲି ଆମ୍ପିୟର ହେଉଛି କ'ଣ? 3 ମିଲି ଆମ୍ପିୟର ହେଉଛି 0.003 ଆମ୍ପିୟର। ଠିକ୍ ଅଛି। 50 ମିନିଟ୍, 50 ମିନିଟ୍କୁ ଆମେ କନଭର୍ଟ କରିବା ସେକେଣ୍ଡକୁ। ତାହେଲେ 1 ମିନିଟ୍ ହେଉଛି 60 ସେକେଣ୍ଡ। ତାହେଲେ 50 ମିନିଟ୍ କ'ଣ ହେବ? 50 ଇଣ୍ଟୁ 60 ସେକେଣ୍ଡ। ତାହେଲେ କେତେ ହେଇଗଲା? 3000 ସେକେଣ୍ଡ। ତାହେଲେ 50 ମିନିଟ୍କୁ ଆମେ କନଭର୍ଟ କରିଦେଲେ। ଏବେ ଆମେ ଡାଇରେକ୍ଟଲି ଫର୍ମୁଲା ୟୁଜ୍ କରିବା। ତାହେଲେ ଆମେ ଜାଣିଛନ୍ତି ବିଦ୍ୟୁତ ସ୍ରୋତ I equal to ତାର ଫର୍ମୁଲା ହେଉଛି କ୍ୟୁ ବାଇ ଟି। କ୍ୟୁ ହେଉଛି ଚାର୍ଜର ପରିମାଣ। ତାହେଲେ ଆମକୁ ଏଠି କ'ଣ ଜଣାଅଛି? I ଜଣାଅଛି, ଟି ଜଣାଅଛି। ତାହେଲେ କ୍ୟୁ ବାହାର କରିବା। କ୍ୟୁ ବା ଚାର୍ଜର ପରିମାଣ ହେଇଯିବ I T. ତାହେଲେ I T ହେଇଗଲେ ଏବେ ଆମେ I ଜାଗାରେ ଭ୍ୟାଲୁ ପୁଟ୍ କରିଦେବା, 0.003 ampere into 3000 second। ତାହେଲେ ଏବେ ଆମେ କ'ଣ କରିବା? 3 ବାଇ 1000 ଆମ୍ପିୟର, ମାନେ ଆମର ଦଶମିକକୁ ଆମେ କ'ଣ କଲେ? ଭଗ୍ନାଂଶ କରିଦେଲେ ଏବଂ ତାକୁ ମଲ୍ଟିପ୍ଲାଏ କରିବା 3000 ସାଙ୍ଗରେ। ତାହେଲେ ଦେଖ କ'ଣ ହେବ। ତାହେଲେ କେତେ ହେଇଗଲା? 9 କୁଲମ୍। ତାହେଲେ ଆନ୍ସର୍ ହେଲା 9 କୁଲମ୍। ତାହେଲେ ଦେଖ, ଅପସନ୍ ସି ହେବ ରାଇଟ୍ ଆନ୍ସର୍, 9 କୁଲମ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଠି ଆମେ ଫର୍ମୁଲା ୟୁଜ୍ କଲେ I equal to Q by T, ନହେଲେ Q equal to I T। ତାହେଲେ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ପଡ଼ିବ। ତାମାନେ ଆମେ ଏଠି କ'ଣ ୟୁଜ୍ କରୁଛନ୍ତି? ବିଦ୍ୟୁତ ସ୍ରୋତ ବା ବିଦ୍ୟୁତ ସ୍ରୋତ ଏବଂ ବିଦ୍ୟୁତ ଚାର୍ଜ ବା ଚାର୍ଜର ପରିମାଣ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାକୁ ୟୁଜ୍ କରିକି ଏ କ୍ୱେଶ୍ଚନ୍ଟିକୁ ସଲ୍ଭ କଲେ। ଏଇ ଟାଇପ୍ର ହିଁ ପ୍ରୋବ୍ଲେମ୍ ଆସିବ, ଅବଜେକ୍ଟିଭରେ ବି ଆସିବ ଆଉ ସବଜେକ୍ଟିଭରେ ବି ଆସିବ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀର ପ୍ରବାହିତ ହେଉଥିବା ଡ୍ୟାସ୍ ସହ ସମାନୁପାତୀ। ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବା ତାପମାତ୍ରା ଯେତେବେଳେ କନଷ୍ଟାଣ୍ଟ ଥାଏ, କୌଣସି ପରିବାହୀ ତାରରେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ହେଉଥିବା ଡ୍ୟାସ୍ ସହ ସମାନୁପାତୀ। ତାହେଲେ ବିଭବାନ୍ତର ବା ଦୁଇ ପ୍ରାନ୍ତ, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଯେତେବେଳେ ତାପମାତ୍ରା କନଷ୍ଟାଣ୍ଟ ଥାଏ ବା ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ବାଇ ଫର୍ମୁଲାକୁ ୟୁଜ୍ କରିକି ଆମକୁ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଆଉ ବିଦ୍ୟୁତ ଚାପ୍ଟରର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଓମ୍ସ ଲ ବା ଓମ୍ସଙ୍କ ନିୟମ। ତାକୁ ୟୁଜ୍ କରିକି ଆମେ ବହୁତ ପ୍ରୋବ୍ଲେମ୍ ସଲ୍ଭ କରିବା। ଆଉ ମନେ ରଖିଥିବ, ଫିଜିକାଲ ସାଇନ୍ସରୁ ନିଶ୍ଚିତ ପ୍ରୋବ୍ଲେମ୍ ଆସିବ। ପ୍ରୋବ୍ଲେମକୁ ମାନେ ଆଟେଣ୍ଡ କରିବା ପାଇଁ ପଡ଼ିବ। ପ୍ରୋବ୍ଲେମ୍ ଅଲ୍ଟରନେଟ୍ରେ ମଧ୍ୟ ପ୍ରୋବ୍ଲେମ୍ ହିଁ ଆସିଥିବ। ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବିଦ୍ୟୁତ ପଙ୍ଖାର ରେଗୁଲେଟର ଯେଉଁ କାମ କରିଥାଏ, କେଉଁଟି ବିଜ୍ଞାନାଗାରରେ ସେହି କାମ କରିଥାଏ? ବିଦ୍ୟୁତ ପଙ୍ଖାର ରେଗୁଲେଟରରେ ଆମେ କ'ଣ କରନ୍ତି? ଆମେ ଆମର ଫ୍ୟାନ୍ର ଯେଉଁ ସ୍ପିଡ଼କୁ ଆମେ କମାନ୍ତି ବା ପାୱାରକୁ ଆମେ କମାନ୍ତି ବା ବଢ଼ାନ୍ତି। ରିଓଷ୍ଟାଟ୍, ଗାଲଭାନୋମିଟର, ଆମିଟର, ଭୋଲ୍ଟ ମିଟର। ତାହେଲେ ଆମର ରିଓଷ୍ଟାଟ୍, ବିଜ୍ଞାନାଗାରରେ ରିଓଷ୍ଟାଟ୍ ମଧ୍ୟ ବିଦ୍ୟୁତ ପଙ୍ଖାର ରେଗୁଲେଟରର କାମ କରିଥାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ ପୂର୍ବ ବର୍ଷର SC2 exam ଦେଖିବା, ତାହେଲେ ଏଇ କ୍ୱେଶ୍ଚନ୍ ବହୁତ ଥର ଆସିଛି ଏକ୍ଜାମ୍ରେ ଆଉ ଏଇଥର ମଧ୍ୟ ଆସିବ।
ନେକ୍ସଟ କ୍ୱେଶ୍ଚନ୍, ବୈଦ୍ୟୁତିକ ହିଟରର ତାର କୁଣ୍ଡଳୀ ଉତ୍ତପ୍ତ ହେଉଥିବା ବେଳେ ସଂଯୋଗୀ ତାର କାହିଁକି ଉତ୍ତପ୍ତ ହୁଏ ନାହିଁ? ତାହେଲେ ବୈଦ୍ୟୁତିକ ହିଟରର ଯେଉଁ ତାର କୁଣ୍ଡଳୀ ଥାଏ, ସିଏ ଉତ୍ତପ୍ତ ହୁଏ, କିନ୍ତୁ ସଂଯୋଗୀ ତାରଟା କାହିଁକି ଉତ୍ତପ୍ତ ହୁଏ ନାହିଁ? କୁଣ୍ଡଳୀର ପ୍ରତିରୋଧ ସଂଯୋଗୀ ତାରଠାରୁ ଅଧିକ, ସଂଯୋଗୀ ତାର ବିଦ୍ୟୁତ ସୁପରିବାହୀ, ସଂଯୋଗୀ ତାରରେ ଆଦୌ ବିଦ୍ୟୁତ ପରିବହନ ହୁଏ ନାହିଁ, କୁଣ୍ଡଳୀର ପ୍ରତିରୋଧ ସଂଯୋଗୀ ତାରଠାରୁ କମ୍। ତାହେଲେ ଯେହେତୁ କୁଣ୍ଡଳୀର ପ୍ରତିରୋଧ ସଂଯୋଗୀ ତାରଠାରୁ ଅଧିକ ହୋଇଥାଏ, ସେଥିପାଇଁ ବୈଦ୍ୟୁତିକ ହିଟର ତାର କୁଣ୍ଡଳୀ ଉତ୍ତପ୍ତ ହେଲେ ମଧ୍ୟ ସଂଯୋଗୀ ତାର ଉତ୍ତପ୍ତ ହୁଏ ନାହିଁ। ତାହେଲେ ଆନ୍ସର୍ ହେବ option A. 1 kilowatt hour, 1 kilowatt hour dash joule. ତାହେଲେ 1 କିଲୋ ୱାଟ୍ ଆୱାର, ଏଠି ଆମେ କ'ଣ କରିବା? ୟୁନିଟ୍କୁ କନଭର୍ଟ କରିବା ତାକୁ ଆମେ କିଲୋ ୱାଟ୍ ଆୱାରକୁ ଜୁଲ୍। ତାହେଲେ 1 କିଲୋ ୱାଟ୍ ଆୱାର, ଦେଖ, 1 କିଲୋ ୱାଟ୍ ଆୱାର ହେଉଛି 3.6 into 10 to the power 6 joule. Option C ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆଜି କମ୍ପ୍ଲିଟ୍ ହେଇଗଲା ଆମର ଫିଜିକାଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ମଡ଼େଲ୍ ସେଟ୍ର କ୍ୱେଶ୍ଚିନ୍। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ମଡ଼େଲ୍ ସେଟ୍ କ୍ୱେଶ୍ଚିନ୍। ତାହେଲେ ସମସ୍ତେ ଭିଡ଼ିଓଟିକୁ ଟିକେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନିଅ। ଯଦି କାହାର କେଉଁଠି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ପଚାର, ସେଟାକୁ ଆମେ ଆଉ ଥରେ ଡିସ୍କସନ୍ କରିବା। ଏବଂ SA2 exam ପାଇଁ ଯେହେତୁ ଏସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ନିଜେ ଭିଡ଼ିଓଟିକୁ ଦେଖ ଏବଂ ଯେଉଁ ସାଙ୍ଗମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଆଦୌ ବି ଜାଣିନାହାନ୍ତି, ସେମାନଙ୍କ ସହିତ ସେୟାର କର ଏବଂ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ SA2 exam ପାଇଁ ଭଲ ଭାବରେ ପ୍ରିପାରେସନ୍ କର। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ କିଛିଟା important question, model set, probable question discussion କରିବା। ତାହେଲେ ସମସ୍ତେ ଭଲ ଭାବରେ ଏ କ୍ୱେଶ୍ଚିନ୍କୁ ଦେଖ ଏବଂ ପ୍ରିପେୟାର କର। Thank you.